ଓପିଏସ୍ସି ଦ୍ୱାରା ପରିଚାଳିତ ଏଏସଓ ପରୀକ୍ଷା ଗତ 20 ତାରିଖରେ ହୋଇଥିଲା। ହେଲେ ଏହି ପରୀକ୍ଷାରେ ହୋଇଥିବା ବ୍ୟାପକ ଅନିୟମିତତାକୁ ବିଚାର କରି ପୁନର୍ବାର ଅନଲାଇନରେ ପରୀକ୍ଷା କରିବା ପାଇଁ ଓପିଏସ୍ସି ଘୋଷଣା କରନ୍ତୁ ବୋଲି ଆଶାୟୀ ଛାତ୍ରଛାତ୍ରୀ ପରିଷଦର ଆବାହକ ଗିରିଜା ଶଙ୍କର ଜେନା କହିଛନ୍ତି। ପରୀକ୍ଷା କେନ୍ଦ୍ରରେ ସିଲ୍ ଖୋଲା ପ୍ରଶ୍ନପତ୍ର ଦିଆଯାଇଥିଲା ଏବଂ କେତେକାଂଶରେ ପରୀକ୍ଷା ହଲ୍‌ରେ ସିସିଟିଭି ମଧ୍ୟ ଲଗାଯାଇନଥିଲା ପରି ବିଭିନ୍ନ ପ୍ରକାର ଅନିୟମିତତା ଦେଖାଯାଇଥିଲା। ଓଟିଇଟି ପରୀକ୍ଷାରେ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଓ ତାର ପରୀକ୍ଷାକୁ ବାତିଲ କରି ମାଧ୍ୟମିକ ପରିଷଦ ଅନଲାଇନ୍ ପରୀକ୍ଷା କରିବା ପାଇଁ ଘୋଷଣା କରିଥିଲେ, ସେହିଭଳି ଭାବେ ଓପିଏସ୍ସି ମଧ୍ୟ ଏଏସଓ ପରୀକ୍ଷାକୁ ବାତିଲ କରି ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରନ୍ତୁ ବୋଲି ଶ୍ରୀ ଜେନା ଦାବି କରିଛନ୍ତି।
ଓପିଏସ୍ସି ଗୋଟେ କନଷ୍ଟିଟ୍ୟୁସନାଲ ବଡି ହେଇଥିବା ସତ୍ତ୍ୱେ ଏମାନଙ୍କର କାହାର କନଷ୍ଟିଟ୍ୟୁସନାଲ ରାଇଟ୍ ପ୍ରତି ତାଙ୍କର ଟିକେ ତଳେ ହେଲେ ସମ୍ମାନ ନାହିଁ। ଦେଖନ୍ତୁ, ଏଇଠି ଆମ ସହିତ ଅନ୍ଧ ଭାଇ ଭଉଣୀମାନେ ଆଜି ଆସିଛନ୍ତି। ସେମାନଙ୍କୁ ନିୟମ ଥିବା ସତ୍ତ୍ୱେ କି ସେମାନଙ୍କୁ ସ୍କ୍ରାଇବ୍ ଆଲାଉ କରାଯିବ ବୋଲି, କିନ୍ତୁ ଓପିଏସ୍ସି ସ୍କ୍ରାଇବ୍ମାନଙ୍କୁ ଆଲାଉ କରାଗଲାନି ଏମାନଙ୍କୁ। ଗୋଟିଏ ମୋତେ କୁହନ୍ତୁ, ଗୋଟେ ଅନ୍ଧ ଭାଇ ଗୋଟେ ପରୀକ୍ଷା ଯେତେବେଳେ ଯିବ, ବିନା ସ୍କ୍ରାଇବ୍ରେ ସେ କେମିତି ଲେଖିବ ଆଗେ ପରୀକ୍ଷାରେ? ତ ଏମାନେ ବଞ୍ଚିତ ରହିଲେ ତାଙ୍କର ଗଣତାନ୍ତ୍ରିକ ଅଧିକାରରୁ, ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ରୁ ସେମାନେ ବଞ୍ଚିତ ରହିଲେ। ଏବଂ ଓପିଏସ୍ସି ଯେଉଁ କହୁଛି ସ୍ୱଚ୍ଛତା କଥା, କୌଣସି ଏକ୍ଜାମରେ ଦେଖିବେ ସିସି କ୍ୟାମେରା ଯେଉଁ ଲାଗିବା କଥା କହିଥିଲେ, ବହୁତ ଜାଗାରେ ନନ୍ ଫଙ୍କସନିଂ ମୋଡ଼୍ରେ ଥିଲା। ଏଇଠି କୋଶ୍ଚେନ୍ ଦେଖନ୍ତୁ, ଯେଉଁଠି କୋଶ୍ଚେନ୍ ସିଲ୍ଡ କଣ୍ଡିସନରେ ଆସିବା କଥା, ଦେଖନ୍ତୁ ଏଠି ସିଲ୍ ଅଛି। ଏଠି କୋଶ୍ଚେନ୍ ବି ମିଳିଛି ଯେଉଁଠି ସିଲ୍ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି କେଉଁ ରେଟ୍ରେ ଓପିଏସ୍ସି ଏଏସଓ ଏକ୍ଜାମ୍ ପାଇଁ ଘୋଟାଲା କରିଛି, ୟା ଦେହରେ କେତେ ଟଙ୍କାରେ ଏଠି ଘୋଟାଲା ହେଇଥିବ ଆଉ ସରକାରଙ୍କର ତା ଦେହରେ ଇନଭଲଭମେଣ୍ଟ ଅଛି କି ନାହିଁ, ସେଟା ତା ଦେହରୁ ଜଣାପଡ଼ୁଛି। ଆଉ ସେଠି ସେଇ ଏଏସଓ ଏକ୍ଜାମ୍ ଦିନ ଯେଉଁଠି ରେଲୱେ ଏକ୍ଜାମ୍ ରହିଲା, ବ୍ୟାଙ୍କିଂ ଏକ୍ଜାମ୍ ରହିଲା, ସେଠି ବି ଲକ୍ଷାଧିକ ପିଲା ବଞ୍ଚିତ ରହିଲେ ଏକ୍ଜାମ୍ରୁ। ତେଣୁ ଆମର ଦାବି ରହିଛି, ଓପିଏସ୍ ଚେୟାରମ୍ୟାନ୍ ଆଟଲିଷ୍ଟ ଯଦି ନୈତିକତା ତାଙ୍କର ଥିବ, ସେ ଇସ୍ତଫା ଦିଅନ୍ତୁ ଏବଂ ରିସିଡ୍ୟୁଲ୍ କରନ୍ତୁ ଏକ୍ଜାମ୍କୁ, କ୍ୟାନସଲ୍ କରନ୍ତୁ ପୂର୍ବ ଏକ୍ଜାମ୍କୁ, ଆଉ ଥରେ ଏକ୍ଜାମ୍ କରି ତାକୁ ଅନଲାଇନ୍ ମାଧ୍ୟମରେ କରନ୍ତୁ ଏବଂ ସବୁଠି ସିସି କ୍ୟାମେରା ଯେ ମ୍ୟୁଜିୟମ୍ରେ ରହିଲା ଭଳି ଅବସ୍ଥାରେ ନ ରହୁ, ସବୁଠି ସିସିଟିଭି ଫଙ୍କସନ୍ ମୋଡ଼୍ରେ ରହୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।